ବର୍ତ୍ତମାନ ଚାଲିଛି କରୋନାର ଭୟ। ଚତୁର୍ଦିଗରେ କେବଳ ହାହାକାର। ଯାହାକୁ ଆମେ ସୁପର ପାୱାର ବୋଲି କହୁଥିଲୁ, ସେଇଠି ପ୍ରତ୍ୟେକ ଦିନ 2000ରୁ ଅଧିକ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସାରା ୟୁରୋପ କାହିଁକି, ପାଖାପାଖି 210ଟି ଦେଶର ଲୋକମାନଙ୍କ ଭିତରେ କରୋନା ଭାଇରସ ତାର ତାଣ୍ଡବ ଲୀଳା ଚଲେଇଛି। ଏହି ସମୟରେ ମନୁଷ୍ୟର ସବୁଠାରୁ ବଡ଼ କର୍ତ୍ତବ୍ୟ କ'ଣ ହେଉଛି? ଭଗବାନ ମଣିଷକୁ ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ରୂପେ ନିର୍ମାଣ କରିଛନ୍ତି। କାହିଁକି ଜାଣିଛନ୍ତି? ଏ ମନୁଷ୍ୟ ପାଖକୁ ପଶୁମାନେ, ପକ୍ଷୀମାନେ, ଯେତେ ପ୍ରକାର ଜୀବଜନ୍ତୁ, ଏପରିକି ବୃକ୍ଷଲତାମାନେ ମଧ୍ୟ ଆକର୍ଷିତ ହେଇକି ଆସନ୍ତି। କାହିଁକି ନା ଦେବାର ଶକ୍ତି ମନୁଷ୍ୟର ଅଛି, ସାହାଯ୍ୟ କରିବାର ଶକ୍ତି ମନୁଷ୍ୟର ଅଛି, ଆଉ କାହାର ନାହିଁ। ମନୁଷ୍ୟ ଚାହିଁଲେ ଭଗବାନ ଉପରେ ଦ୍ୱିତୀୟ ବ୍ୟକ୍ତି ହେଉଛି ମନୁଷ୍ୟ। ଏଇ ଜଗତର ପୃଥିବୀରେ ଯିଏ ନିଜେ କିଛି ଦେଇକି ଅନ୍ୟର ଜୀବନ ରକ୍ଷା କରିପାରିବ। ଏବେ ଡକ୍ଟରମାନେ ମଧ୍ୟ ଲାଗିଛନ୍ତି ଜୋରଦାରରେ, କିଭଳି କରୋନା ଭାଇରସର ମେଡିସିନ ବାହାର କରିବେ। ସେମାନେ ହିଁ ଦେଇପାରିବେ, ସମସ୍ତଙ୍କୁ ବଞ୍ଚେଇ ପାରିବେ। ସେଥିପାଇଁ ମନୁଷ୍ୟକୁ ଶ୍ରେଷ୍ଠ ପ୍ରାଣୀ କୁହାଯାଏ। ଆଉ ଏହି ସମୟରେ ପ୍ରତ୍ୟେକ ଜୀବର ଗୋଟେ କର୍ତ୍ତବ୍ୟ ହେଉଛି କିଛି ଦେବାଟା ସେମାନେ ଶିଖନ୍ତୁ। ସ୍ୱାମୀ ବିବେକାନନ୍ଦ କହିଛନ୍ତି ନା, ଗିଭ୍, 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 ଦିଅ, ଦିଅ, ଦିଅ। ରାମକୃଷ୍ଣ ପରମହଂସ ବି କହିଛନ୍ତି, ମାନେ ତୁମେ ଅନ୍ୟକୁ ପ୍ରେମ କର, ଅନ୍ୟକୁ ଦାନ କର, ଅନ୍ୟକୁ ଯାହା କିଛି ତୁମେ ସାହାଯ୍ୟ କରିପାରିବ ସେଇ ଜିନିଷ ପ୍ରଦାନ କର। ଠାକୁର ଅନୁକୂଳ ଚନ୍ଦ୍ର ବି କହିଛନ୍ତି ନା, ଦେଇଦିଅ, କିଛି ଚାହଁ ନାହିଁ, ଦେଖିବ ସବୁ କିଛି ତୁମର ହେଇଯାଉଛି। ସେଥିପାଇଁ ସମୟ ଆସିଛି ଏବେ, ଯେଉଁମାନଙ୍କ ପାଖରେ ଅଛି ସେମାନେ ହାତ ଖୋଲି ଦିଅନ୍ତୁ। ଏଇ ଭୋକିଲା କୁକୁରମାନଙ୍କୁ, ଭୋକିଲା ପଶୁ ପକ୍ଷୀମାନଙ୍କୁ, ଭୋକିଲା ଚଢ଼େଇମାନଙ୍କୁ, ଭୋକିଲା ପକ୍ଷୀମାନଙ୍କୁ, ଏଭଳିକି ଗରିବ ଲୋକମାନଙ୍କୁ ମଧ୍ୟ କିଛି ଅନ୍ନର ବ୍ୟବସ୍ଥା, ଜଳର ବ୍ୟବସ୍ଥା, ବସ୍ତ୍ର ବ୍ୟବସ୍ଥା କରନ୍ତୁ। ଦେବା ଉଚିତ। ଦେବା ଦ୍ୱାରା, କାରଣ ସନାତନ ଧର୍ମର ଗୋଟେ ସର୍ବଶ୍ରେଷ୍ଠ ଧର୍ମ ମନୁଷ୍ୟର ହେଉଛି ଦାନ। ଦେବାକୁ ପଡ଼ିବ। ଦେଇଥିଲେ ପାଇ, ତୁମେ ଯଦି ଦେଇଛ ତାହେଲେ ପାଇବ। ଗୋଟେ ଛୋଟିଆ କଥାଟିଏ କହୁଛି। ଜଣେ ବହୁତ ବଡ଼ ଜମିଦାର ଥିଲେ, ବହୁତ କୃପଣ, କାହାକୁ କେବେ କିଛି ସେ ଦିଅନ୍ତି ନାହିଁ। ବିରାଟ ଘର, ଅନେକ ଗାଡ଼ି, ଅନେକ ଚାକର ବାକର, ଅନେକ ଜମି, ହଜାର ହଜାର ଏକର ଜମି, ସବୁଠାରୁ ଧନୀ ସେହି ଅଞ୍ଚଳର। ତାଙ୍କ ଘରକୁ ଗୋଟେ ଝିଅଟେ ବୋହୂ ହେଇକି ଆସିଲା। ସେ ବୋହୂ ହେଉଛି ବହୁତ ଦାନୀ ସ୍ୱଭାବର। ସେ ଘରକୁ ଆସିଲା ପରେ ଦେଖିଲା ତା ଶ୍ୱଶୁର ଏକ ପଇସା ମଧ୍ୟ କାହାକୁ ଦିଅନ୍ତି ନାହିଁ କି ନିଜେ ବି କଷ୍ଟ ପଡ଼ନ୍ତି ନାହିଁ। ତାଙ୍କ ପୂର୍ବପୁରୁଷ, ତାଙ୍କ ବାପା ଯାହାକି ଛାଡ଼ିକି ଯାଇଥିଲେ ତାକୁ ହିଁ ଖର୍ଚ୍ଚ କରନ୍ତି, ସେଥିରେ ହିଁ ଆନନ୍ଦରେ ଚଳନ୍ତି, ସେଥିରେ ହିଁ ମନ ଇଚ୍ଛା ନିଜ ସୁଖ ପାଇଁ, ସୁବିଧା ପାଇଁ ଖର୍ଚ୍ଚ କରନ୍ତି। ଅନ୍ୟକୁ କାହାକୁ ଦିଅନ୍ତି ନାହିଁ। ନିଜ ପରିବାର ଲୋକଙ୍କୁ ଛାଡ଼ିକି କେହି ବିପଦରେ ପଡ଼ିଲେ ମଧ୍ୟ ସାହାଯ୍ୟ କରନ୍ତି ନାହିଁ। ଦିନେ ଜମିଦାର ତଳେ ବସିକି ନ୍ୟୁଜ୍ ପେପର ପଢୁଛନ୍ତି। ଛାତ ଉପରେ ସେ ବୋହୂଟି ଠିଆ ହେଇକି ତା ବାଳକୁ ଖରାରେ ଶୁଖଉଛି, ଗାଧେଇଥିଲା। ସେଇଥିରେ ଗୋଟେ ଭିକାରୀ ଆସିକି ଠିଆ ହେଲା। ସେ ଭିକାରୀଟା ଦେଖିଲା ଉପରକୁ, ବୋହୂ ମାକୁ ଦେଖିଲା, ଦେଖିକି କହିଲା, ମା, କିଛି ଦିଅ ମା ଖାଇବା ପାଇଁ, 3 ଜନ୍ମ ହେଲା ଖାଇ ନାହିଁ। ସେ କହୁଛି 3 ଜନ୍ମ ହେଲା ଖାଇ ନାହିଁ। ସେ ବୋହୂଟି ଶୁଣିଲା ସେ କଥା, ଶୁଣିକି ଉପରୁ ଯେମିତି ଶ୍ୱଶୁର ଶୁଣିପାରିବ ତଳେ ଉପରୁ କହିଲା ଭିକାରୀକୁ, ବାବା, ଆଜି ଆମେ ବାସି ରୁଟି ଖାଇଛୁ, ବାସି ଜିନିଷ ଖାଇଛୁ, କାଲିକି ଆମେ ଭୋକରେ ରହିବୁ, ତତେ କଣ ଦବୁ? ଶ୍ୱଶୁର ଏକଥା ଶୁଣିକି ଭୀଷଣ ରାଗିଗଲା, କ୍ରୋଧ ହେଇଗଲା। ସାଙ୍ଗେ ସାଙ୍ଗେ ବୋହୂକୁ ତଳକୁ ଡାକିଲା। ଡାକିକି କହିଲା, କଣ କହିଲୁ ସେ ଭିକାରୀକୁ, ତୁ ଆଜି ବାସି ରୁଟି ଖାଇଛୁ? ସମସ୍ତଙ୍କୁ ଡାକିଲା ଘର ଯାକର, 5 6ଟା ରୋଷେଇଆ ଥିଲେ, ସେମାନେ ବି ଆସିଲେ। କହିଲେ, ତୁମେ କଣ ବୋହୂକୁ ବାସି ରୁଟି ଖାଇବାକୁ ଦେଇଛ? ସମସ୍ତେ କହିଲେ, ନାହିଁ ତ, ଏଇ ଦେଖ 15-20 ପ୍ରକାର ବ୍ୟଞ୍ଜନ ତିଆରି ହେଇଛି, ଏବେ ତିଆରି ହେଇଛି, ଏବେ ଗରମ ଗରମ ତିଆରି ହେଇଛି, ଏବେ ତ ବୋହୂ ଖାଇଲେ, ସବୁ ଖାଇକି ଗଲେ। ପୁଣି କଣ କହିଲୁ? ଶ୍ୱଶୁର କହିଲେ, ସେ ଭିକାରୀ କଣ, ତୁ କାଲିକି ଉପବାସ ରହିବୁ, ତତେ ଆମେ ଭୋକ ରଖିଛୁ, ତୁ ବହୁତ ବଡ ଭୁଲ କଲୁ। ଡକା ତ ବାପା ମାକୁ ଏଇ କ୍ଷଣି, ଡକା ଏଇ କ୍ଷଣି ପଞ୍ଚାୟତ, ତୁ ମତେ ବଦନାମ କରିବାକୁ ଚେଷ୍ଟା କରୁଛୁ। ସାଙ୍ଗେ ସାଙ୍ଗେ ପଞ୍ଚାୟତ ଡକା ହେଇଗଲା, ତା ବାପା ମାକୁ ଡକା ହେଇଗଲା। ସନ୍ଧ୍ୟାବେଳେ ଅଗଣାରେ ସମସ୍ତେ ବସିଲେ। ବସିବା ସମୟରେ ସେ ବୋହୂକୁ ମଧ୍ୟ ଡକାଗଲା। ପଞ୍ଚାୟତରେ 5 ଜଣ ବସିଲେ, ସେମାନେ ବୋହୂକୁ ଡାକିଲେ, ପଚାରିଲେ, କଣ ମା ତୁ ଏକଥା କହିଛୁ? ସେ ବୋହୂ କହିଲେ, ହଁ, ମୁଁ ଏକଥା କହିଛି। କଣ ପାଇଁ ଏମିତି କଥା କହିଲୁ? ତୋତେ କଣ ଖାଇବାକୁ ମିଳୁନାହିଁ? ତୋତେ କଣ ରହିବାକୁ ମିଳୁନାହିଁ? ତୋତେ କଣ ବାସି ଜିନିଷ ଦିଆହଉଛି? ସେ କହିଲା, ନା, ତାର ଗୋଟେ ଅର୍ଥ ଅଛି। ସେ କହିଲେ, ତାର ଗୋଟେ ଅର୍ଥ ଅଛି। ସେ ଭିକାରୀ ମୋତେ ଡକାଯାଉ। ସେ ଭିକାରୀକୁ ଡକାଗଲା। ବୋହୂଟି କହିଲା, ସେ ଭିକାରୀ ମୋତେ ପ୍ରଥମେ କହିଲା, ତିନି ଜନ୍ମ ହେଲା ମୁଁ ଭୋକରେ ଅଛି। ତା ଅର୍ଥ ସେ ପୂର୍ବ ଜନ୍ମରେ ଗରିବ ଥିଲା, କିଛି ଦେଇପାରିନଥିଲା, କାହାକୁ ସାହାଯ୍ୟ କରିପାରିନଥିଲା। ସେଥିପାଇଁ ଏଇ ଜନ୍ମରେ ପୁନର୍ବାର ଭିକାରୀ ହେଇ ଜନ୍ମ ହେଲା। ଏବଂ ଏଇ ଜନ୍ମରେ ଭିକାରୀ ହେଲା, ପୁଣି ତା ପାଖରେ କିଛି ନାହିଁ, ତା ନିଜର ଖାଇବାକୁ ନାହିଁ, ସେ କାହାକୁ ଦାନ ବି କରିପାରିବନି, ଦେଇ ବି ପାରିବନି। ନିଶ୍ଚିତ ଭାବରେ ଆର ଜନ୍ମକୁ ମଧ୍ୟ ସେ ଭିକାରୀ ହେବ। ସେଥିପାଇଁ ସେ କହିଲା, ମୁଁ ତିନି ଜନ୍ମ ହେଲା ଭୋକରେ ଅଛି। ଆଉ ମୁଁ କହିଲି, ଆଜି ଆମେ ବାସି ରୁଟି ଖାଇଛୁ, ବାସି ଭାତ ଖାଇଛୁ। କାହିଁ କହିଲି? କାହିଁକିନା ମୋ ଶ୍ୱଶୁର ମହାଶୟ ଯିଏ ଅଛନ୍ତି, ସେ ନିଜେ କିଛି କାମ କରନ୍ତି ନାହିଁ, ଦାନ ପୁଣ୍ୟ କରନ୍ତି ନାହିଁ। ତାଙ୍କ ବାପା ଯାହା ଅର୍ଜନ କରିଛନ୍ତି, ତାକୁ ଖାଇକି ତାକୁ ଉଡ଼ଉଛନ୍ତି। ତା ଅର୍ଥ ସେ ପୂର୍ବ ଜିନିଷ ଆମେ ଖାଉଛୁ, ପୂର୍ବପୁରୁଷମାନଙ୍କ ଜିନିଷ ଆମେ ଖାଉଛୁ, ସେଥିପାଇଁ ଆମେ ଭୋକରେ, ମାନେ ବାସି ଜିନିଷ ଖାଉଛୁ। ଆଉ ପୁଣି ସେ ଦାନ ଧର୍ମ କିଛି କରୁନାହାନ୍ତି। ସେଥିପାଇଁ ଏଇଟା ପକ୍କା ଯେ ଆମେ ଆସନ୍ତା ଜନ୍ମରେ ନିଶ୍ଚିତ ଭାବରେ ଗରିବ ହେଇ ଜନ୍ମ ହବୁ, ଖାଇବାକୁ ମିଳିବ ନାହିଁ, ଭୋକରେ ଆମେ ରହିବୁ। ଏକଥା କେବଳ ମୁଁ ଶ୍ୱଶୁରଙ୍କ ପାଇଁ କହିଥିଲି। ଯୋଉ ପର୍ଯ୍ୟନ୍ତ ଠିକ କଥା, ଯୋଉ ପର୍ଯ୍ୟନ୍ତ ଆମେ ସୁଦାମା ମଧ୍ୟ କୃଷ୍ଣଙ୍କର ଚଣା ଖାଇ ଦେଇଥିଲେ ଭଗବାନଙ୍କୁ ନ ଦେଇ, ସାରା ଜୀବନ ଦୁଃଖୀ ହେଇକି ରହିଲେ। ସାରା ଜୀବନ ସେ ଭୋକରେ ଉପବାସ ରହିଲେ, ପରିବାର ମଧ୍ୟ ଭୋକ ଉପବାସ ରହିଲେ। ଯୋଉଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଇଦେଲେ ସୁଦାମା ତାଙ୍କର ସେ ଖୁଦ ଭଜା ଦେଇଦେଲେ, ସେଦିନ ପୁନର୍ବାର ସବୁ କିଛି ତାଙ୍କୁ ଖୁସିରେ ମାନେ ଫେରିକି ଚାଲି ଆସିଲା। ସେଥିପାଇଁ କୁହାଯାଏ, ଦେଇଦିଅ, କିଛି ଚାହଁ ନାହିଁ, ଦେଖିବ ସବୁ କିଛି ତମର ହେଇଯାଇଛି। ଏବେ ଆସିଛି ବିପଦ ସମୟ। ଆମେ ଭବିଷ୍ୟତକୁ, ଆସନ୍ତା ଜନ୍ମକୁ ଆମେ ସୁଧାରି ପାରିବା। ଆମ ପାଖରେ ଯାହା କିଛି ଅଛି, ଯଦି ଆମେ କିଛି ନ ଦେଇପାରୁଛେ ଗୋଟିଏ ଲୋକକୁ, ତାହେଲେ ମିଠା ଦିପଦ କଥା କହିପାରିବା, ତାକୁ ଆଶ୍ୱାସନା ଦେଇପାରିବା, ତାକୁ କିଛି ପଇସା ଦେଇପାରିବା, ତାକୁ କିଛି ଖାଇବାକୁ ଦେଇପାରିବା, ତାକୁ କିଛି ଲୁଗା ବସ୍ତ୍ର ଦେଇପାରିବା। କିଛି ନଥିଲେ ମଧ୍ୟ ତାକୁ ଟିକେ ଆମେ ଧୈର୍ଯ୍ୟ ଦେଇକି ଫେରେଇ ପାରିବା, ଏଇଟା ବି ଦେଇପାରିବା। ଜଣଙ୍କର ମୁଣ୍ଡ ଆଉଁସିଲେ ମଧ୍ୟ ତାକୁ ସ୍ନେହ କୁହାଯିବ, ସ୍ନେହ ମଧ୍ୟ ଦେଇହବ। ପଶୁପକ୍ଷୀଙ୍କୁ ପେଟ ପୁରିଲା ପରେ ସେମାନେ ବେକକୁ ଲମ୍ବେଇ ଦିଅନ୍ତି, କାହିଁକି ନା ସେମାନେ ସୋହାଗ ଚାହାନ୍ତି, ସେମାନେ ଖୁସି ଚାହାନ୍ତି, ସେମାନେ ଆନନ୍ଦ ଚାହାନ୍ତି। କାହିଁକିନା ଜଣେ ମୋତେ କିଏ ଗେଲା କରୁ, ଗେଲା କଲେ ମୋତେ ଭଲ ଲାଗିବ। ସେଥିପାଇଁ ମନୁଷ୍ୟ ଜନ୍ମ ପାଇଛେ, ସର୍ବଶ୍ରେଷ୍ଠ ଜନ୍ମ ପାଇଛେ। ସାରା ବିଶ୍ୱରେ ବିପଦ ବର୍ତ୍ତମାନ ଆସିଛି। ଲୋକମାନେ ଚିଫ ମିନିଷ୍ଟର ଫଣ୍ଡକୁ, ପ୍ରାଇମ ମିନିଷ୍ଟର ଫଣ୍ଡକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦାନ କରୁଛନ୍ତି। ଆମେ ବି ଚେଷ୍ଟା କରିବା, ଆମ ଆଖପାଖରେ ଯଦି କିଏ ଗରିବ ଲୋକ ଅଛନ୍ତି, ଆଖପାଖରେ ଯୋଉ ପଶୁପକ୍ଷୀ ଯଦି ଖାଇବାକୁ ପାଉନାହାନ୍ତି, ପିଇବାକୁ ଜଳ ପାଉନାହାନ୍ତି, ଘରୁ ତ କେହି ବାହାରି ପାରୁନାହାନ୍ତି, ତଥାପି ଆମେ ଚେଷ୍ଟା କରିବା ଆମ ଦ୍ୱାରା ଯଥାସମ୍ଭବ କିଛି ଅନ୍ୟକୁ ମିଳୁ, ଆମ ତରଫରୁ ମିଳୁ, ତା ପେଟଟି ପୁରୁ, ତା ମନ ଟିକେ ଆନନ୍ଦ ହଉ, କିଛି ସମୟ ପାଇଁ ତା ଆମେ ଆନନ୍ଦ ଦେଇପାରିବା। ଏଇଟା ହେଉଛି ସବୁଠାରୁ ବଡ଼ ମନୁଷ୍ୟର କର୍ତ୍ତବ୍ୟ। ଜୟ ଜଗନ୍ନାଥ।